ଭାରତ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ମୁକାବିଲାରେ ଦକ୍ଷିଣ ଆଫ୍ରିକା ଦଳର ନେତୃତ୍ୱ ନେଇଥିଲେ ସ୍ପିନର କେଶବ ମହାରାଜ। କେଶବ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ସେ ଦକ୍ଷିଣ ଆଫ୍ରିକା ପାଇଁ ଖେଳନ୍ତି। ତେବେ ସେ ଶେଷ ମ୍ୟାଚ୍ରେ ଭାରତ ମାଟିରେ ତାଙ୍କୁ ଭାରତ ବିପକ୍ଷରେ ନେତୃତ୍ୱ ଭାର ମିଳିଥିଲା। କିନ୍ତୁ ସିରିଜର ଶେଷ ମ୍ୟାଚ୍ ବର୍ଷା ପାଇଁ ଧୋଇ ହୋଇଯାଇଥିଲା। ଚଳିତ ବର୍ଷ ଆରମ୍ଭରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ଏହାପରେ କେଶବ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଜୟ ଶ୍ରୀରାମ କହିଥିଲେ। ସେବେଠୁ କେଶବ ସୋସିଆଲ ସାଇଟ୍ସରେ ଚର୍ଚ୍ଚାରେ ରହି ଆସୁଛନ୍ତି। ୟୁପି ସହ କନେକ୍ସନ। କେଶବ ହେଉଛନ୍ତି ହନୁମାନଙ୍କ ବଡ଼ ଭକ୍ତ। ସେ ଦକ୍ଷିଣ ଆଫ୍ରିକାରେ ଥିବାବେଳେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଅନୁସରଣ କରନ୍ତି। ସବୁ ହିନ୍ଦୁ ପର୍ବପର୍ବାଣୀ ମାନନ୍ତି। ତାଙ୍କର ଉତ୍ତରପ୍ରଦେଶର ସୁଲତାନପୁର ସହ ଗଭୀର ସମ୍ପର୍କ ରହିଛି। ଏକ ସାକ୍ଷାତକାରରେ କେଶବଙ୍କ ପିତା ଆତ୍ମାନନ୍ଦ ମହାରାଜ କହିଥିଲେ ଯେ ସେମାନଙ୍କ ପୂର୍ବଜ ସୁଲତାନପୁରରେ ରହୁଥିଲେ। 1847ରେ ସେମାନେ ଚାକିରି ପାଇଁ ଡରବାନ ଆସିଯାଇଥିଲେ। ସେବେଠୁ ସେମାନେ ଦକ୍ଷିଣ ଆଫ୍ରିକାରେ ରହି ଆସୁଛନ୍ତି। କେଶବଙ୍କ ପରିବାରରେ ଚାରିଜଣ ସଦସ୍ୟ ରହନ୍ତି। ତାଙ୍କ ମାତା ଓ ପିତାଙ୍କ ସହ ଜଣେ ଭଉଣୀ ମଧ୍ୟ ଅଛନ୍ତି। ପିତା ଆତ୍ମାନନ୍ଦ ମଧ୍ୟ ଜଣେ କ୍ରିକେଟର। ସେ ଦକ୍ଷିଣ ଆଫ୍ରିକାରେ ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି। ତେବେ କେଶବଙ୍କ ପିତାଙ୍କୁ କେବେ ଜାତୀୟ ଦଳରେ ସ୍ଥାନ ମିଳିନଥିଲା।